ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ସୁଭଦ୍ରାଭ୍ୟಂ ବଳଭଦ୍ରାୟ ନମଃ। ଶ୍ରୀ ଜଗନ୍ନାଥଙ୍କର ଚରଣ କମଳ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଅର୍ପଣ କରି ଆସନ୍ତୁ ଜାଣିବା ମାଳିକାର ସଂକ୍ଷିପ୍ତ ତଥ୍ୟ ଯେ କେମିତି ବର୍ତ୍ତମାନ ସମୟରେ ସବୁଆଡ଼େ କୋକୁଆର ଭୟ ସମ୍ପାଦନ କରିଥିବା ଏ ମାଳିକାର ପଦଶବ୍ଦ, ଏ କରୋନାର ପଦଶବ୍ଦ କେମିତି ମାଳିକା ବହୁତ ଆଗରୁ ତାଙ୍କ ଗ୍ରନ୍ଥମାନଙ୍କରେ ବର୍ଣ୍ଣନା କରି ରଖିଛନ୍ତି। ଆପଣମାନେ ହୁଏତ ଏହାକୁ କୋଇନ୍ସିଡେଣ୍ଟ ବୋଲି ଭାବିପାରନ୍ତି, ଯୋଗକୁ ହେଇଥିବ କି, କାକତାଳି ନ୍ୟାୟ ହେଇଥିବ କି, କିନ୍ତୁ ଯାହା ବି ହଉ ମାଳିକା ତ କହିଛନ୍ତି ନା। ଯେଉଁ ପଞ୍ଚସଖା ଓଡ଼ିଆ ମହନ୍ତ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ, ସେମାନେ ତାଙ୍କ ଲେଖନୀ ମୁନରେ ଅନେକ ଆଗରୁ ଲେଖିଛନ୍ତି। ଶିଶୁ ଅନନ୍ତ ଗାର କହଟା ଯନ୍ତ୍ର ଜାଣେ ଅନନ୍ତ, ଭକ୍ତିର ଭାବ ଜାଣେ ଜଗନ୍ନାଥ। ଶିଶୁ ଅନନ୍ତ ଗୋଟେ ବଢ଼ିଆ ସୂତ୍ର ପ୍ରଦାନ କଲେ। କହିଲେ ଭଗବାନଙ୍କର ଅବତାର ଯାହା ହୁଏ, ଯେଉଁ ଅକ୍ଷରରେ ଅବତାର ହୁଅନ୍ତି, ରାକ୍ଷସର ନାଁ ମଧ୍ୟ ସେୟା ହେଇଥାଏ। ତାର ପ୍ରମାଣ ସେ ଦଉଛନ୍ତି। ବକ୍ଷରେ ନିୟମେ ବାମନ ଅବତାର, ଆହା ବାମନ ଅବତାର, ବାଳିକି ଚାପିଲେ ସେହି ପାତାଳ ଯେ ପୁର। ଭଗବାନ ବ ଅକ୍ଷର ବାମନ ହେଇ ଆସିଲେ ଏବଂ ବଳିକୁ ଚାପିଲେ। କାରଣ ବଳି ବହୁତ ଦୁର୍ନୀତି କରୁଥିଲା, ଦୁରାଚାର କରୁଥିଲା, ଏଣେ ଦାନ ଧର୍ମ କରୁଥିଲା, ସେଣେ ଅଧର୍ମ ଆଚରଣ କରି ବହୁତ ଲୋକଙ୍କୁ କଷ୍ଟ ବି ଦେଉଥିଲା। ଦେବତାମାନେ ହାହାକାର କରୁଥିଲେ। ତେଣୁକରି ସେ ବ ନାମରେ ଅବତାର ଗ୍ରହଣ କଲେ। ପୁଣି କହିଲେ, ତ୍ରେତୟା ଯୁଗେ ରାବଣ ଦୁଷ୍ଟପଣ କଲା, ରାବଣ ଦୁଷ୍ଟପଣ କଲା, ବଳେ ତିନି ପୁର ଜିଣି ଅତ୍ୟାଚାରୀ ହେଲା। କହିଲେ ତ୍ରେତୟା ଯୁଗରେ ରାବଣ ଆଇଲା, ଦୁଷ୍ଟପଣ କରି ତିନି ପୁରକୁ ଜିଣିଲା, ମଣିଷକୁ ମାନିଲାନି, ପଶୁକୁ ମାନିଲାନି, ଦେବତାକୁ ମାନିଲାନି, ଋଷିମୁନିକୁ ମାନିଲାନି। ତାପରେ କ'ଣ କଲେ ନା ରାବଣକୁ ବଧିବା ପାଇଁ ର ଅକ୍ଷରରେ ଆସିଲେ। ର ଅକ୍ଷର ନିୟମ ରାମଚନ୍ଦ୍ର ହେଲେ, ଆହା ରାମଚନ୍ଦ୍ର ହେଲେ, ଲଙ୍କାରେ ଯୁଦ୍ଧ ଆରମ୍ଭି ତାହାକୁ ମାରିଲେ। କହିଲେ ର ଅବତାର, ତେଣୁକରି ତ୍ରେତୟା ଯୁଗର ଅବତାର ହେଲା ର। ତାପରେ ପୁଣି କହିଲେ ଦ୍ୱାପର ଯୁଗକୁ ଆସନ୍ତୁ। କହିଲେ ଦ୍ୱାପର ଯୁଗରେ ମଧ୍ୟ ଭଗବାନ ସେ ଅକ୍ଷର ବ୍ରହ୍ମ ହିସାବରେ ଆସିକି ଅକ୍ଷରରେ ଅକ୍ଷର ମିଶେଇକି ହିଁ ବଦ୍ଧ କଲେ। ଦ୍ୱାପରେ ଯୁଗରେ କଂସ ଜନମ ହୋଇଲା, ଆହା କଂସ ଜନମ ହୋଇଲା, ଧର୍ମପଥ ଛାଡ଼ି ସେହି ଅଧର୍ମେ ମାତିଲା। କହିଲେ ଜନ୍ମ ହେଲା କଂସ, ଧର୍ମପଥ ଛାଡ଼ି ଅଧର୍ମକୁ ଆଚରଣ କଲା, ବହୁତ ଲୋକଙ୍କୁ କଷ୍ଟ ଯନ୍ତ୍ରଣା ଦେଲା। ତାପରେ ଭଗବାନ କ'ଣ କଲେ? ରକ୍ଷରେ ହେ ନିୟମେ ଯେ କୃଷ୍ଣ ଅବତାର, ଦୃଷ୍ଟିଗତେ ତାହାକୁ ଯେ କରିଲେ ସଂହାର। ରକ୍ଷର ନିୟମ ଅନୁସାରେ ଭଗବାନ ପୁଣି ଜନ୍ମ ହେଲେ। କେମିତି ନା ଇଏ ହେଲା କଂସ, ଭଗବାନ ହେଲେ କୃଷ୍ଣ। କକ୍ଷରେ ନିୟମ ଯେ କୃଷ୍ଣ ଅବତାର, ଏବେ ଦୃଷ୍ଟିଗତେ ତାହାକୁ ଯେ କରିଲେ ସଂହାର। କହିଲେ କେବଳ ଏତିକି ନୁହେଁ, କଳିଯୁଗର ପାଳି ଆସୁଛି ଦେଖନ୍ତୁ। କଳିଯୁଗେ କଳିଙ୍ଗ ଯେ ଦମନ ପଠାଣ, କକ୍ଷରେ ନିୟମେ କଳ୍କି ଅବତାରଣ। କ ଅକ୍ଷର ନିୟମ, ଭଗବାନ କଳ୍କିର ଅବତାର ନେବେ ଏବଂ ବର୍ତ୍ତମାନ ଆପଣମାନଙ୍କ ଭିତରେ, ମୋ ଭିତରେ, ସମଗ୍ର ବ୍ରହ୍ମାଣ୍ଡ ଭିତରେ ଯେଉଁ କଥା ବ୍ୟାପିଛନ୍ତି, ସେ କଥାଟି ହେଲା କରୋନା। ଏବଂ ଆପଣ ଦେଖନ୍ତୁ ଯେ ଯେଉଁ ନିର୍ଦ୍ଦିଷ୍ଟ ଶବ୍ଦକୁ ଭଗବାନ ଏଠି ଅବତାରିତ କରୁଛନ୍ତି, ସେ ଶବ୍ଦଟି ମଧ୍ୟ କ ସହିତ ଜଡ଼ିତ। ସେ ଶବ୍ଦ ମଧ୍ୟ କରେ କଳ୍କି, କରେ କରୋନା। ଅତଃ ଭଗବାନଙ୍କର କଳ୍କି ଅବତାର ସହିତ ଇଏ କରୋନା ରୂପିକ ଶବ୍ଦର କେଉଁଠି ନା କେଉଁଠି ଗୋଟେ ଧାର୍ମୀୟ ମତ ମଧ୍ୟ ଆସିଛନ୍ତି। ମାଳିକା ଆଉ ଗୋଟିଏ କଥା ମଧ୍ୟ କହୁଛନ୍ତି ଅଚ୍ୟୁତାନନ୍ଦ ଦାସ ତତ୍ତ୍ୱବୋଧିନୀରେ, ଏମିତି ଏକ କଥା, ଏମିତି ଏକ ଘଟଣା ଘଟିବ ବୋଲି। ଦୈବ ନ ଜାଣିବେ ବ୍ୟାଧି ରଲେଶ, ନାଡ଼ି ଧରିଣ କହିବେ ସାହସ। କଲେ ବୈଦ୍ୟ ଏମିତି ଏକ ରୋଗ ଆସିବ, ଯେଉଁ ରୋଗକୁ ବୈଦ୍ୟମାନେ ଧରିପାରିବେନି, ବୈଦ୍ୟମାନେ ଜାଣିପାରିବେନି, ତାର କଳନା କରିପାରିବେନି, ସେ ସମ୍ପର୍କରେ ତାଙ୍କ ଭିତରେ ଧାରଣା ହିଁ ଆସିବନି, ତାକୁ ପ୍ରଶମିତ କରିବା ପାଇଁ ତାଙ୍କ ଭିତରେ ସାଧ୍ୟ ଆସିବନି। ତେଣୁକରି ସମସ୍ତେ ଭୟଭୀତ ହେବେ, ସମସ୍ତେ ଆତଙ୍କିତ ହେବେ, ସମସ୍ତଙ୍କ ଭିତରେ ହାହାକାରମୟ ପରିସ୍ଥିତି ରହିବ। ପୁନଃ କଳିଯୁଗ ମାଳିକାରେ ଅଚ୍ୟୁତାନନ୍ଦ ଦାସ ଏଇ କଥାକୁ ଉପୋଦ୍ଘାଟନ କଲେ। ରାଗ ରୋଗରେ ହୋଇବେ ପୀଡ଼ିତ, ପାପ ହେତୁ ସର୍ବେ ହୋଇବେ ହତ। ରାଗ ଆଉ ରୋଗ, ସମସ୍ତଙ୍କ ଭିତରେ କ୍ରୋଧ ଥିବ, ସମସ୍ତଙ୍କ ଭିତରେ ରୋଗ ଥିବ। ରାଗ ରୋଗରେ ହୋଇବେ ପୀଡ଼ିତ, ପାପ ହେତୁ ସର୍ବେ ହୋଇବେ ହତ। ସମସ୍ତଙ୍କ ଭିତରେ କ୍ରୋଧର ସଞ୍ଚାରିତ ହେବ, ରାଗର ସଞ୍ଚାରିତ ହେବ ଏବଂ ସମସ୍ତେ ହତ ହେବେ। ତାର ଗୋଟେ ବଢ଼ିଆ ପ୍ରମାଣ ସେ ଦେଉଛନ୍ତି ଯେ ଏସବୁ ହେବାର ପୂର୍ବ ଲକ୍ଷଣ କ'ଣ? ମିଥ୍ୟା, ପାପ, ହିଂସା, ଦ୍ୱନ୍ଦ୍ୱ, କପଟ, ଅନ୍ୟାୟ, ଅନ୍ୟାଚାର, ଭ୍ରଷ୍ଟ, ନଷ୍ଟ, ଅଧର୍ମ, କ୍ରିୟାହୀନ, ଅପହାରୀ, ବିଟ, ଲମ୍ପଟ, ଦୁର୍ଭାଗ୍ୟ, ଭିକାରୀ। କହିଲେ ଏଇସବୁ ତତ୍ତ୍ୱ ଅନ୍ୟମାନଙ୍କ ଭିତରେ, ମଣିଷମାନଙ୍କ ଭିତରେ ଆସିବ। ରାଗ ଆସିବ, କ୍ରୋଧ ଆସିବ, ହିଂସା ଆସିବ, ପାପ ଆସିବ, ଦ୍ୱନ୍ଦ୍ୱ ଆସିବ, ମିଥ୍ୟା ଆସିବ, କପଟତା ଆସିବ। ଇଏ ତ ହେଉଛି ପୂର୍ବ ଲକ୍ଷଣ। ଅଥବା ଆମେ ଏଇ ସମାଜକୁ ପର୍ଯ୍ୟାଲୋଚନ କଲେ, ବିହଙ୍ଗାବଲୋକନ କଲେ, ଇଏ କଥାମାନେ କ'ଣ ଦେଖୁନାହାନ୍ତି କି? ପୁଣି କହିଲେ, ଏତିକି ନୁହେଁ, ଲୋଭ, ମୋହ, ମାଦକ, କାମରତା, ଦମ୍ଭ, ରୋଗ ଅବରସେ କୁତ୍ସିତା। ଦମ୍ଭ ହଟିଯିବ, ଦମ୍ଭ ହଟିଯିବ, ସମସ୍ତଙ୍କ ଭିତରେ ପରଶ୍ରୀକାତରତା ଆସିବ। ଏଣୁକରି ଏହି ସମୟରେ କଳିର ଆଗମନ ଘଟିବ ଏବଂ ଏଇ ପ୍ରକାର କଥା ସବୁ ଆସିବ। ଶିଶୁ ଅନନ୍ତ ପୁନଶ୍ଚ କହିଲେ, କାନ୍ଧେଇ କାନ୍ଧେଇ ମଡ଼ା ଫାଟିଯିବ କାନ୍ଧ, ପାଚି ଚମଡ଼ା ମୋ ଯାଇ ଫୁଲ, ଦେହ ହୋଇଯିବ ସର ପୀଡ଼ା ମୋ କଇଁ ଫୁଲ। ଶେଷକୁ ମରିବେ ସେହି, ତାକୁ ବୋହିବାକୁ ନଥିବେ କେହି ମୋ କଇଁ ଫୁଲ, ତାଙ୍କ ଦରଜା ଫିଟିବ ନାହିଁ ମୋ କଇଁ ଫୁଲ। କହିଲେ ଶେଷକୁ ସେଇମାନେ ମରିବେ, କିନ୍ତୁ ତାଙ୍କୁ ବୋହିବାକୁ କେହି ନଥିବେ। ଏବେ ଆପଣମାନେ ଦେଖୁଛନ୍ତି, ଯିଏ କରୋନାର ଯୁଦ୍ଧରେ ଲଢ଼ୁଛନ୍ତି, ଯେଉଁ ଡାକ୍ତରମାନେ, ଶେଷକୁ ସେଇମାନେ ହିଁ ଆକ୍ରାନ୍ତ ହେଉଛନ୍ତି। ତେଣୁକରି ଏମିତି ଏକ ଭୟଙ୍କର ଚିତ୍ର ଆମ ମାଳିକା ଗ୍ରନ୍ଥ, ଆମ ମାଳିକା ଶାସ୍ତ୍ର ଆଗରୁ ବର୍ଣ୍ଣନା କରିଛନ୍ତି, ଆଗରୁ ସୁନ୍ଦର ଭାବରେ ଲେଖିଛନ୍ତି ଏବଂ ସେଇ କଥା ସବୁ ଆମେ ଏବେ ଦେଖୁଛେ। ତଥାପି ମଣିଷ ବଦଳୁନି। ଯେଉଁ କଥାକୁ ସେ କହୁଛନ୍ତି, ଲୋଭ ମୋହ ଯେ ସଙ୍ଗ ହୋଇଗଲେ, ସକଳ ପ୍ରାଣୀଙ୍କ ନେତ୍ରେ ବସିଲେ। ଇଏ ହେବାର କାରଣ କ'ଣ ନା ଲୋଭ ଆଉ ମୋହ ଏମାନେ ସାଙ୍ଗ ହେଇଗଲେ, ସବୁ ପ୍ରାଣୀଙ୍କର ନେତ୍ରରେ ବସିଲେ, ତେଣୁକରି ଏମିତି ହେଲା। ଆଉ ପ୍ରଜା ଶାସନ କରିଲେ ମାନେ, ସତ୍ୟ ଧର୍ମ ଲୁଚି ରହିଲା କଣେ। ତବେ ଏଇସବୁ ତତ୍ତ୍ୱ କଳି ଆଗମନର ବାର୍ତ୍ତାକୁ ମାଳିକା ଶାସ୍ତ୍ର ସୁନ୍ଦର ଭାବରେ ନିଜ ଭିତରେ ଗୁମ୍ଫିତ କରି ରଖିଛନ୍ତି। ଯେଉଁ କଥାକୁ ଆମେ ଆଜି ଦେଖୁଛେ ନା, ସେ କଥା ବହୁତ ଆଗରୁ ମାଳିକା ଶାସ୍ତ୍ର ଲେଖା ଅଛି। ଏବେ ଅଚ୍ୟୁତାନନ୍ଦ ଦାସ ଗଲେ, ଶିଶୁ ଅନନ୍ତ ଗଲେ, ଏବେ ଆର୍ତ୍ତଦାସଙ୍କ କଥା ଟିକେ ଶୁଣନ୍ତୁ। କର ବିବେକ ଶ୍ରବଣ କହୁଛି ଡାକ ବଚନ ମୋ ଭଜ ଲେଖ ବାଇ, କଳି ଅନ୍ଧକାର ପଡ଼ିବ ମହିର, ଅଜ୍ଞାନୀ ହୋଇବ ମହି ମୋ ଭଜ ଲେଖ ବାଇ। ସ୍ପଷ୍ଟ ଲେଖିଛନ୍ତି, ଅଜ୍ଞାନୀ ହୋଇବ ମହି। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପ୍ରତିଷେଧକ ଟୀକା ବାହାର କରି ସାରିଲା ପରେ ମଧ୍ୟ ବର୍ତ୍ତମାନ ବୁଦ୍ଧିହୀନ। କ'ଣ କରିବେ, କ'ଣ ନାହିଁ, କ'ଣ କରିବା ଦରକାର, ବର୍ତ୍ତମାନ କ'ଣ କରିବାର ଆବଶ୍ୟକତା ରହିଛନ୍ତି, ଏ କଥାକୁ ନେଇ ସମସ୍ତେ ବର୍ତ୍ତମାନ ସନ୍ଦିହାନ। ଅଜ୍ଞାନୀ ହୋଇବ ମହି, କଳି ଅନ୍ଧକାର ପଡ଼ିବ ମହିର, ଅଜ୍ଞାନୀ ହୋଇବ। କଳି ରୂପୀ ଅନ୍ଧକାର ଚାରିଆଡ଼ ବ୍ୟାପି ସାରିଛନ୍ତି। ଆମେ ପାଠ ପଢ଼ି ମଧ୍ୟ ବର୍ତ୍ତମାନ ଅନ୍ଧାର ଭିତରେ ଅଛେ। ଅନେକ ମେଡ଼ିକାଲ ସାଇନ୍ସ ଗ୍ରୋଥ କରିସାରିଲା ପରେ ମଧ୍ୟ ବର୍ତ୍ତମାନ ଚାରିଆଡ଼େ ହାହାକାର। ପୁଣି ସେ କହିଲେ, ଖଳ ପଡ଼ିବ ଅନେକ ଖଚୁଆ ହେବ ବିବେକ ମୋ ଭଜ ଲେଖ ବାଇ, ଏବେ କ୍ଷିତିପତି ହୋଇ ନ ରହିବେ କଇ, ମରିବେ ମହତ ଲୋକ ମୋ ଭଜ ଲେଖ ବାଇ। ମରିବେ ମହତ ଲୋକ। ଏବେ ଆପଣମାନେ ନିଜ ଆଖିରେ ଦେଖୁଛନ୍ତି, ଏଠି ଟଙ୍କା ପଇସା ବାଲା ନାହିଁ, ଦିନ ମଜୁରିଆ ନାହିଁ, ଖଟି ଖାଉଥିବା ଲୋକ ନାହିଁ, ବଡ଼ ଅଫିସର ହେଇଥିବା କଥା ନାହିଁ, ନେତା ନାହିଁ, ମନ୍ତ୍ରୀ ନାହିଁ। କରୋନା କେତେବେଳେ କାହାକୁ ଗ୍ରାସ କରିବ ସେ କଥା ଆମେ କେହି ଆକଳନ କରିପାରିବାନି। ମରିବେ ମହତ ଲୋକ। ଆପଣ ମହତ ଲୋକ ହେଇଥିଲେ ବି ମରିବେ, ଅସାଧୁ ଲୋକ ହେଇଥିଲେ ବି କରୋନା ଆପଣଙ୍କୁ ଛୁଇଁବ। ତ ଏମିତି ଏକ ସୁନ୍ଦର ବର୍ଣ୍ଣନା ମାଳିକା ଶାସ୍ତ୍ର, ମାଳିକା ଆମ ଭିତରେ ବର୍ଣ୍ଣନା କରିଛନ୍ତି। ପୁଣି ଆଲୋଚନା କରିବା, କିନ୍ତୁ ଆଜି ପାଇଁ ମାଳିକା କଥାକୁ ଏଇଠି ବିଶ୍ରାମ ଦେବା। ଯଦି ଆପଣଙ୍କ ଭଲ ପାଇବା, ଆପଣଙ୍କ ସ୍ନେହ ଶ୍ରଦ୍ଧା ଇ ପ୍ରକାର ଭିଡ଼ିଓ ପ୍ରତି ରହେ, ତେବେ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଏଇ ମାଳିକା କଥାର ଦ୍ୱିତୀୟ ଅଧ୍ୟାୟକୁ ନିଶ୍ଚିତ ଭାବରେ ଅପଲୋଡ଼ କରାଯିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।